ବାଲାଙ୍ଗୀରରେ ଅପେକ୍ଷା କରିଛି ଆଉ ଏକ ଦାନା ମାଜିର ପୁନରାବୃତ୍ତି। ଡାନା ମାଜିଙ୍କ ମାମଲାର ପୁନରାବୃତ୍ତି କରିବାକୁ ଚେଷ୍ଟା କରୁଥିବାରୁ ବଲାଙ୍ଗିର ବାସୀ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ବଲାଙ୍ଗୀର, ସୋନପୁର ଏବଂ ନୁଆପଡା ଜିଲ୍ଲାର ରୋଗୀଙ୍କୁ ସେବା ପ୍ରଦାନ କରୁଥିବା ଭୀମ ଭୋଇ ହସ୍ପିଟାଲ ଏବେ ଶବ ବାହକ ଅଭାବ ସହ ମୁକାବିଲା କରୁଛି। ଗାଡିର ମରାମତି ନହେବା କାରଣରୁ ଡାକ୍ତରଖାନାର ତିନୋଟି ଶବ ବାହକ ଗାଡି ମଧ୍ୟରୁ ଦୁଇଟିର କାର୍ଯ୍ୟକ୍ଷମ ନାହିଁ। ମୃତ ରୋଗୀଙ୍କ ପରିବାର ନିଜ ପ୍ରିୟଜନଙ୍କ ଶବକୁ ଘରକୁ ଫେରାଇ ଆଣିବା ପାଇଁ ସଂଘର୍ଷ କରୁଥିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ଅଳ୍ପ ଆର୍ଥିକ ଥିବା ବ୍ୟକ୍ତିମାନେ ବ୍ୟକ୍ତିଗତ ପରିବହନ ବ୍ୟବସ୍ଥା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶବବାହକ ଗାଡି ନ ଫେରିବା ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ପୂର୍ବ ସରକାର ବଲାଙ୍ଗୀର ଡାକ୍ତରଖାନାକୁ ତିନୋଟି ମର୍ଟାରୀ ଗାଡି ଯୋଗାଇ ଦେଇଛନ୍ତି। କିନ୍ତୁ ଗତ 8 ମାସରୁ ଦୁଇଟା ସେବା ବାହାରେ। ଏହି ଘଟଣା ହସ୍ପିଟାଲରେ ପାଣ୍ଠି ଆବଣ୍ଟନ ଏବଂ ବ୍ୟବହାରକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି। ଲକ୍ଷ ଲକ୍ଷ ଟଙ୍କା ଆବଣ୍ଟନ କରାଯାଉଥିବା ବେଳେ ଅନ୍ୟ ଦୁଇଟି ଯାନର ମରାମତି ପାଇଁ କେହି ଯତ୍ନ ନେଉନାହାଁନ୍ତି, ଯାହା ଛୋଟ କାରଣ ପାଇଁ ହୋଇଛି। ହସ୍ପିଟାଲ ଇନଚାର୍ଜରେ ଥିବା ବୃଦ୍ଧ ମହିଳାଙ୍କ ଉଦାସୀନ ମନୋଭାବକୁ ନେଇ ବଲାଙ୍ଗିର ବିଧାୟକଙ୍କୁ ନିବେଦନ କରିଛନ୍ତି ଯେ ଡାନା ମାଜିଙ୍କ ପଥ ଅନୁସରଣ କରିବା ଏବଂ ଜିଲ୍ଲାକୁ ଅନ୍ତର୍ଜାତୀୟ ସ୍ତରର ସମ୍ମାନ ଆଣିବା ପୂର୍ବରୁ ଯଥାଶୀଘ୍ର ଅନ୍ୟ ଯାନବାହନକୁ ମରାମତି କରିବାରେ ସାହାଯ୍ୟ କରନ୍ତୁ। ଏହା ଲକ୍ଷ୍ୟ କରାଯାଇପାରେ ଯେ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ଏହି ଜିଲ୍ଲାର ଅଟନ୍ତି, କିନ୍ତୁ ଏହା ସତ୍ତ୍ୱେ ଏପରି ଘଟଣା ଘଟୁଛି ତାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ବଲାଙ୍ଗୀରରୁ ମହାରାଜ ସାଏଙ୍କ ରିପୋର୍ଟ, ସଠିକ୍ ଖବର।